ଦେଖନ୍ତୁ, ଆଜି ସିଏମ୍ କଲେକ୍ଟରଙ୍କ ଗ୍ରିଭାନ୍ସରେ ତିନିଟା ଇସ୍ୟୁ, ମେଜର ଇସ୍ୟୁ ନେଇକି ମୁଁ ହାଇଲାଇଟ୍ କରିଛି। ଗୋଟେ ହେଲା ଜଗନ୍ନାଥ ସାଗର ଇଲିଗାଲ ଏନକ୍ରୋଚମେଣ୍ଟ ଏଗେନଷ୍ଟରେ। ଆପଣ ଜାଣିଥିବେ ଯେ ଜଗନ୍ନାଥ ସାଗର ବହୁତ ଗୁଡ଼ିଏ ଜାଗାରେ ଡିଫରେଣ୍ଟ ଅର୍ଗାନାଇଜେସନ୍, ଡିଫରେଣ୍ଟ ଡିପାର୍ଟମେଣ୍ଟ ମଧ୍ୟ ଏନକ୍ରୋଚ୍ କରିକି ଇଲିଗାଲ କନଷ୍ଟ୍ରକ୍ସନ୍ ଗୁଡ଼ା କରୁଛନ୍ତି। ତାର ଉପରେ ମଧ୍ୟ ଆମେ କଲେକ୍ଟରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ତାକୁ ଇଲିଗାଲି ଯେଉଁଟା ଏନକ୍ରୋଚ୍ କରି ସେମାନେ କନଷ୍ଟ୍ରକ୍ସନ୍ କରୁଛନ୍ତି, ତାକୁ ଏଭିକ୍ଟ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ କଲେକ୍ଟରଙ୍କୁ, ଆଉ ଆଶା କରୁଛୁ ସେ ତାର ଉପରେ ଷ୍ଟେପ୍ ନେବେ ବୋଲି। କାହିଁକିନା ଆପଣ ଦେଖିବେ, ପଞ୍ଚାନନ ଛକରେ ମ୍ୟୁନିସିପାଲିଟି ଯେଉଁଟା ମାଟି ପକାଇଥିଲା, କିଛି ଲୋକ ସେଠି ମାଟି ପକାଇ ଚୁଣ୍ଟିବା ପାଇଁ ଚେଷ୍ଟା କରୁଥିଲେ, ତାକୁ ଆମେ ବିରୋଧ କରିଥିଲୁ। ତ ତତ୍କାଳୀନ ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ତାକୁ ଉଠାଇବା ପାଇଁ ଯେଉଁ କାମକୁ ବନ୍ଦ କରିଥିଲେ, କିନ୍ତୁ ମାଟି କାଢ଼ିବା ପରିବର୍ତ୍ତେ ସେ ମାଟି ସେମିତି ଛାଡ଼ିଦେଲେ, ଯାହାର ଫାଇଦା ଉଠେଇକି ପରବର୍ତ୍ତୀ ଅଫିସରମାନେ ସେଠି ମାଟି ଉପରେ କନଷ୍ଟ୍ରକ୍ସନ୍ କରିକି ସେମାନେ ପବ୍ଲିକ୍ ଇଟେରୀ ଆରମ୍ଭ କରିଦେଲେ, ଯେଉଁଟାକି ଇଲିଗାଲ। ତ ଆମେ ସେଟାକୁ ମଧ୍ୟ ଉଠାଇବା ପାଇଁ କହିଛୁ। 12ଟା ଷ୍ଟଲ୍ ଯେଉଁ ଜୈନର ଛକ ମ୍ୟୁନିସିପାଲିଟି ତିଆରି କରୁଛି ଆଉ ବିଜୁ ଭେଣ୍ଡିଂ ଯେଉଁ ତିଆରି ହେଇଛି, ସେଟା ମଧ୍ୟ ଜଗନ୍ନାଥ ସାଗର ଜାଗାରେ ତିଆରି, ତ ସେଥିପାଇଁ ତାକୁ ମଧ୍ୟ ଭାଙ୍ଗିକି ଜଗନ୍ନାଥ ସାଗରରେ ମିଶାଇବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। କହିଛନ୍ତି ୟାର ଉପରେ ଇନକ୍ୱାରି କଲା ପରେ ଯାଇକି ନେକ୍ସଟ ଷ୍ଟେପ୍ ନିଆଯିବ। ଯଦି ଇଲିଗାଲ କିଛି ହେଇଛି, ତାପରେ ଇନକ୍ୱାରି ହେଲା ପରେ ହିଁ କ'ଣ ଷ୍ଟେପ୍ ନିଆଯିବ ଜଣାଇ ଦିଆଯିବ। ଯଦି ଖାଲି ଷ୍ଟଲ୍ ଗୁଡ଼ା କଥା କହିବା, ମ୍ୟୁନିସିପାଲିଟିର ଯଦି ଷ୍ଟଲ୍ କଥା କହିବା, ଜୈନର ଛକରେ 12ଟା, ପାର୍ସେ ପାଖରେ ଯେଉଁ ବିଜୁ ଭେଣ୍ଡିଂ ଜୋନ୍ କଥା କୁହନ୍ତୁ, ପଞ୍ଚାନନ ଛକରେ କଥା କୁହନ୍ତୁ, ଯଦି ଏ ତିନିଟା ଯାକ ଅଲ୍ ଟୋଟାଲ୍ ଦେଖିବା, 1.5ରୁ 2 ଏକର ସେଟା ହେବ। ଆଉ ବାକି ଯେଉଁ ପ୍ରାଇଭେଟ୍ ଏନକ୍ରୋଚମେଣ୍ଟ ହେଇଛି, କିଛି ଜାଗାରେ ଲୋକ ଅନ୍ୟ କିଛି କନଷ୍ଟ୍ରକ୍ସନ୍ କରୁଛନ୍ତି, ଆଉ ଯେଉଁ କିଛି ଜାଗାରେ fishery department, most importantly fishery department ତାର ପଛରେ ପାଖାପାଖି ଯେଉଁ 35ରୁ 36 ଟ୍ୟାଙ୍କ ଥିଲା, ସେଥିରୁ ଆପଣ ଜାଣିଥିବେ ଯେ 15ରୁ 16ଟା ଟ୍ୟାଙ୍କ ଯେଉଁଟା ୟୁଜ୍ ହେଉନି, ଡ୍ରାଇ ହେଇକିରି ପଡ଼ିଛି। ତ ସେଇ ଟ୍ୟାଙ୍କକୁ ମଧ୍ୟ ଜଗନ୍ନାଥ ସାଗରରେ ମର୍ଜ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ଆପଣ ଦେଖିବେ, ଫିସରୀ ଅଫିସ୍ କ୍ରସ୍ କଲା ପରେ ଯେଉଁ ସିମେଣ୍ଟ ରାସ୍ତା ଯାଇଛି, ନୂଆ ସାହି ଫିଫ୍ଥ ଲାଇନ୍ କନେକ୍ଟ କରୁଛି, ରାସ୍ତାରୁ ସାଗର ପଟକୁ ଯେତିକି ଜାଗା ଅଛି, ସବୁ ଜାଗା ସାଗର ମର୍ଜ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ତା ସହିତ ଅପୋଜିଟ୍ ସାଇଡ଼୍ ଯାହା ଜାଗା ରହିଲା, ତାର ଉପରେ ଡିମାର୍କେସନ୍ କରିକି ଇନକ୍ୱାରି କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ପୁନରୁଦ୍ଧାର ପ୍ରସଙ୍ଗ ଖାଲି ସେ କହୁଛନ୍ତି ଯେ ଯାହା ବି ସରକାର ଡିସାଇଡ଼୍ କରିବେ, ତା ଉପରେ ତାକୁ ନେକ୍ସଟ ଷ୍ଟେପ୍ ମାନେ ନେବେ ବୋଲିକି।
ଟାଇମ୍ ଫ୍ରେମ୍ କିଛି ନାହିଁ, ଟାଇମ୍ ଲିମିଟ୍ କିଛି ସାର୍, ଆଉ ଦୁଇଟା ଅଭିଯୋଗ।
ନାଇଁ, ଟାଇମ୍ ଲିମିଟ୍ କିଛି କହିନାହାନ୍ତି। ଏଣ୍ଡୋମେଣ୍ଟ ଉପରେ, ଏଣ୍ଡୋମେଣ୍ଟରେ ଆପଣ ଜାଣିଥିବେ ଯେ ଜୟପୁର ଏଣ୍ଡୋମେଣ୍ଟରେ ବହୁତ ଗୁଡ଼ିଏ ମନ୍ଦିର ଅଛି, ବହୁତ ଗୁଡ଼ିଏ ମନ୍ଦିରର କିଛି ପ୍ରପର୍ଟି ଅଛି। ସେଥିରେ ଆପଣ ଦେଖିବେ ଲ୍ୟାଣ୍ଡେଡ଼ ପ୍ରପର୍ଟି ଅଛି, ମାନେ ଜାଗା ଅଛି ଆଉ ଅଳଙ୍କାର ମଧ୍ୟ ଅଛି। ତ କେଉଁ ମନ୍ଦିରର କେଉଁ ଜାଗାରେ କେତେ ଜାଗା ଅଛି, କ'ଣ ଅଛି, ଆଉ ବର୍ତ୍ତମାନ ସେ ଜାଗାର ଷ୍ଟାଟସ୍ କ'ଣ, କାହାର ପାଖରେ କିଛି ହିସାବ ନାହିଁ। ନା ଏଣ୍ଡୋମେଣ୍ଟ କମିଟି ପାଖରେ ଅଛି, ନା ଏଣ୍ଡୋମେଣ୍ଟର କୌଣସି କର୍ମଚାରୀ ପାଖରେ ଅଛି, ନା ତହସିଲଦାର କିମ୍ବା ସବ୍ କଲେକ୍ଟର ନା କଲେକ୍ଟର ପାଖରେ ଅଛି। ତ ସେଇଥିପାଇଁ ତାର ଉପରେ ଇନକ୍ୱାରି କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ। ସେକେଣ୍ଡ ଜିନିଷ, ଆପଣ ଜାଣିଥିବେ ଯେ ଦେବୋତ୍ତର ବିଭାଗର ଯେଉଁ ଅଳଙ୍କାର ପେଡ଼ି ଅଛି, ଅଳଙ୍କାର ପେଡ଼ିରୁ ଗୋଟିଏ ପେଡ଼ି ଯେଉଁଟାକି 40ରୁ 50 ବର୍ଷ ହେଲା ବାହାରକୁ କଢ଼ାଯାଇନି, ସେ ଅଳଙ୍କାର ପେଡ଼ିରେ ଅଳଙ୍କାର ଅଛି କି ନାହିଁ କି ଅନ୍ୟ କିଛି ଡକୁମେଣ୍ଟ ଅଛି, ତାର ବିଷୟରେ କାହାର ପାଖରେ କିଛି ଖବର ନାହିଁ। ସେଇ ଅଳଙ୍କାର ପେଡ଼ିକୁ ବାହାର କରିବା ପାଇଁ ଡେପୁଟି କମିଶନର ଅଫ୍ ଏଣ୍ଡୋମେଣ୍ଟ ସିଏ ଲେଟର ମଧ୍ୟ କରିଛନ୍ତି ତହସିଲଦାରଙ୍କୁ ଯେ ଆପଣ ଇମିଡ଼ିଏଟଲି ଏଇଟା ରିକଭର ମାନେ କାଢ଼ନ୍ତୁ, ପବ୍ଲିକ ସାମ୍ନାରେ ଲୋକାଲ ରିପ୍ରେଜେଣ୍ଟେଟିଭ ପ୍ରେଜେନ୍ସ ଏଇଟା ଓପନ୍ କରନ୍ତୁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଅର୍ଡ଼ରକୁ ଇଗ୍ନୋର କରିକି ଏମାନେ ସେଇ ଅଳଙ୍କାର ପେଡ଼ିକୁ ବାହାର କରିନାହାନ୍ତି, ଯେଉଁଟାକି ଇଲିଗାଲ। ତ ଆମେ ସେଇଥିପାଇଁ କହୁଛୁ ଯେ ଏଣ୍ଡୋମେଣ୍ଟ କମିଟି ଅଣ୍ଡରରେ ଜୟପୁରର କେତେଟା ମନ୍ଦିର ଅଛି, କେଉଁ ମନ୍ଦିରର କେଉଁ ଜାଗାରେ କେତେ ଏକର ଜାଗା ଅଛି, କ'ଣ ଅଛି, ବର୍ତ୍ତମାନ ସେ ଜାଗା ଷ୍ଟାଟସ୍ କ'ଣ, କେଉଁଠି ଲୋକ ମାଡ଼ି ବସନ୍ତି ବୋଲି ଆମ ପାଖରେ ବହୁତ ଜାଗାରେ ଖବର ଅଛି, ଲୋକ ତାକୁ ମାଡ଼ି ବସି ଘରଦ୍ୱାର କରୁଛନ୍ତି ବୋଲି। ଯଦି ସେମାନେ ଘରଦ୍ୱାର କରୁଛନ୍ତି, ତାପରେ ଇନକ୍ୱାରି କରି ସେ ଘରଦ୍ୱାରକୁ ଭାଙ୍ଗିକି ତାକୁ ଏଭିକ୍ସନ୍ ଫ୍ରି କରିବା ଦରକାର। ଆଉ ଯେଉଁ ପ୍ରପର୍ଟି ରହିଛି, ଯେଉଁ ଅଳଙ୍କାର କଥା ରହିଛି, ତ କେତେ ଅଳଙ୍କାର ରହିଛି, କ'ଣ ରହିଛି, ତାର ମଧ୍ୟ ଜାଣିବା ସମସ୍ତ ବ୍ୟକ୍ତିଙ୍କର ଅଧିକାର ରହିଛି। ତ ସେଇଥିପାଇଁ ଆମେ ଜାଣିବାକୁ ଚାହୁଁଛୁ ଯେ ଆମର ଦେବାଦେବୀଙ୍କର କେତେ ଅଳଙ୍କାର ରହିଛି, କ'ଣ ରହିଛି, ସେସବୁ ଯାକ ପବ୍ଲିକ ସାମ୍ନାରେ ସେମାନେ ଡିକ୍ଲେୟାର କରନ୍ତୁ ଯେ କେଉଁ ମନ୍ଦିରର କେତେ ଟଙ୍କାର ପ୍ରପର୍ଟି ଅଛି, କ'ଣ ଅଛି। ତାପରେ ନା, ସେଇ ଜିନିଷ ତ ମୁଁ ଯେହେତୁ ଉଠେଇନି, ସେଇଟା ମୁଁ କହିପାରିବିନି।
ଆଡ଼ଭାଇଜର କ'ଣ କହିଲେ?
କିନ୍ତୁ ଏବେ ବି ଆପଣଙ୍କର ଯେହେତୁ ଆପଣ ରିମାଇଣ୍ଡ କରିଦେଲେ ମୋତେ, ନେକ୍ସଟ ମିଟିଂରେ ମୁଁ ଏଇଟା 100% ଆଉଥରେ ରେଜ୍ କରିବି। ଆଉ ଆଶା କରିବି ଯେ ୟା ପରେ ଯେତେ ଜଲ୍ଦି ହେବ ଏଣ୍ଡୋମେଣ୍ଟ କମିଟି ଫର୍ମେସନ୍ ହେବ ଆଉ ଲୋକାଲ ରିପ୍ରେଜେଣ୍ଟେଟିଭ୍ ନେଇକି ସେମାନେ ତୁରନ୍ତ ଗୋଟେ କମିଟି ଗଠନ କରିବେ, ଯେଉଁମାନେ କି ଏଇ ଏଣ୍ଡୋମେଣ୍ଟର ପରିଚାଳନା ଦାୟିତ୍ୱ ବୁଝିବେ ବୋଲି ଆମର ଆଶା ଅଛି। ଜୟପୁର ସବ୍ ଡିଭିଜନରେ ଗୋଟେ ସବ୍ ଡିଭିଜନ ଆଥଲେଟିକ୍ ଆସୋସିଏସନ୍ ଅଛି, ଯାହାର ପ୍ରେସିଡେଣ୍ଟ ମାନ୍ୟବର ଉପଜିଲ୍ଲାପାଳ ଅଛନ୍ତି। ତ ଉପଜିଲ୍ଲାପାଳ ନିଜେ ପ୍ରେସିଡେଣ୍ଟ ଯେହେତୁ ଅଛନ୍ତି, ସେ ଜାଣିବା ଦରକାର ଯେ ଏସ୍ଡିଏରେ କେଉଁ ଜାଗାରେ କ'ଣ ହେଇଛି, କ'ଣ ନାହିଁ। ତ ଏସ୍ଡିଏରେ କେତେ ଆମାଉଣ୍ଟ ଅଛି, ଆକାଉଣ୍ଟରେ କେତେ ପଇସା ଅଛି, କ'ଣ ଆସୁଛି ନ ଆସୁଛି, କାହାର ପାଖରେ କିଛି ଖବର ନାହିଁ। ଆଉ ଯେଉଁ ଷ୍ଟଲ୍ କଥା କହିଲେ, ମୁଁ ସେଠି ଜାଣିବା ପାଇଁ ଚାହୁଁଥିଲି ଯେ ଷ୍ଟଲ୍ ଏସ୍ଡିଏର ସବ୍ ଡିଭିଜନ ଆଥଲେଟିକ୍ ଆସୋସିଏସନ୍ର କେତେଟା ଷ୍ଟଲ୍ ଅଛି, ଦଶରା ଗ୍ରାଉଣ୍ଡରେ ଯେଉଁ ଷ୍ଟଲ୍ ଗୁଡ଼ା ତିଆରି ହେଇଛି, ସେଟା କେବେ ତିଆରି ହେଲା, କେଉଁ ଫଣ୍ଡରେ ତିଆରି ହେଲା, କିଏ ତିଆରି କଲା, ଫଣ୍ଡ କେଉଁଠୁ ଆସିଲା, କେତେ ଟଙ୍କା ଖର୍ଚ୍ଚ ହେଇଛି, ଆଉ ସେ ଷ୍ଟଲ୍ ଗୁଡ଼ାକର ବର୍ତ୍ତମାନ ଷ୍ଟାଟସ୍ କ'ଣ, ମାନେ ଯଦି କାହାକୁ ଭଡ଼ାରେ ଦିଆଯାଇଛି, କେଉଁ ଲୋକକୁ ଦିଆଯାଇଛି, କେତେ ଟଙ୍କା ଭଡ଼ାରେ ଦିଆଯାଇଛି, ତାର କଲେକ୍ସନ୍ ଷ୍ଟାଟସ୍ କ'ଣ, କେତେ ଟଙ୍କା କଲେକ୍ସନ୍ ହେଉଛି, ଆଉ ଏଇ ଯେଉଁ ପଇସା ଆସୁଛି କାହା ପାଖକୁ ଯାଉଛି, ଆଉ ସେ ପଇସାର ବିନିଯୋଗ କ'ଣ ହେଉଛି, ସେଟା ଆମେ ଜାଣିବା ପାଇଁ ଚାହୁଁଛୁ। ଆଉ ଯେଉଁ ଏଣ୍ଡୋମେଣ୍ଟ, ସରି, ଯେଉଁ ସ୍ପୋର୍ଟସ୍ କଥା କହିଲେ, ଆପଣ ଜାଣିବା ଦରକାର ଯେ ଏସ୍ଡିଏରେ ସବ୍ ଡିଭିଜନ ଆଥଲେଟିକ୍ ଆସୋସିଏସନରେ ବହୁତ ବର୍ଷ ହେଲା ଇଲେକ୍ସନ୍ ହେଇନି। ସେମାନେ 25ଟା ଅର୍ଗାନାଇଜେସନ୍ ଆମର ରେଜିଷ୍ଟର୍ଡ ଅଛନ୍ତି ଏସ୍ଡିଏରେ ବୋଲି ସେମାନେ କହିଛନ୍ତି। କିନ୍ତୁ ସେଇ ୟାର ଉପରେ ଆମେ ଯେତେବେଳେ ଡିଷ୍ଟ୍ରିକ୍ଟ ସ୍ପୋର୍ଟ ଅଫିସର ଯିଏ ଡେପୁଟି କଲେକ୍ଟର ଅଛନ୍ତି, ତାଙ୍କୁ ଯେତେବେଳେ ଆମେ ଲେଟର କଲୁ ଆଉ କମ୍ପ୍ଲେନ୍ କଲୁ, ସିଏ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଲେଟର କଲେ ଯେ ଜୟପୁର ମ୍ୟୁନିସିପାଲିଟି ଅଣ୍ଡରରେ କେତେଟା କ୍ଲବ୍ ଅଛି ଆଉ କେଉଁମାନେ ଏସ୍ଡିଏରେ ରେଜିଷ୍ଟର୍ଡ ଅଛନ୍ତି, ତାର ୱେର୍ ଆବାଉଟ୍, ତାର ଡିଟେଲ୍ସଟା ଇନକ୍ୱାରି କରିକି ଦିଆଯାଉ ବୋଲିକି। ତ ଏକ୍ଜିକ୍ୟୁଟିଭ୍ ଅଫିସର ସବୁ ଯାକ କମିଟିର ମେମ୍ବରମାନଙ୍କୁ ଡାକିଥିଲେ ଇନକ୍ୱାରି କରିବା ପାଇଁ, କିନ୍ତୁ ବହୁତ ଗୁଡ଼ିଏ ମେମ୍ବର ସେଥିରେ ଆସିଲେ ନାହିଁ। ଆଉ ସେ ତାଙ୍କ ରିପୋର୍ଟରେ ଜଣାଇଛନ୍ତି ଯେ 10ଟା ଖଣ୍ଡେ ଏମିତି କ୍ଲବ୍ ଅଛି ଯାହାର କି ୱେର୍ ଆବାଉଟ୍ କାହାର ପାଖରେ କିଛି ଡାଟା ନାହିଁ, କୌଣସି କ୍ଲବ୍ର ରେଜିଷ୍ଟର୍ଡ ଡକୁମେଣ୍ଟ ନାହିଁ। ଇଭେନ୍ ଆପଣ ଜାଣିବା ଦରକାର ଯେ ଏସ୍ଡିଏର ନିଜର ରେଜିଷ୍ଟ୍ରେସନ୍ ଅଫ୍ ସୋସାଇଟି ଯେଉଁ ଆକ୍ଟ ଥାଏ, ସେଇଥିରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼େ, କିନ୍ତୁ ଏସ୍ଡିଏର ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ନାହିଁ। ସିଏ ଯେଉଁଟା ରେଜିଷ୍ଟ୍ରେସନ୍ ଦେଖାଉଛନ୍ତି, ସେଟା ଗୋଟେ ଆଇଜିଆର୍ ଯେଉଁ ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ ତାଙ୍କ ପାଖରେ ଗୋଟେ ସାର୍ଟିଫାଇଡ୍ କପି ଆଣି କରୁଛନ୍ତି, ଯେଉଁଟାକି hand written, that is illegal. ଯଦି ଆପଣଙ୍କର ସୋସାଇଟି ରେଜିଷ୍ଟ୍ରେସନ କରିବେ, ତ ଆପଣଙ୍କୁ ବହୁତ ଗୁଡ଼ିଏ ରୁଲ୍ସ ରେଗୁଲେସନ ମାନିବାକୁ ପଡ଼ିବ। ଆପଣ ଇଲେକ୍ସନ କରିବେ, ଏକ୍ଜିକ୍ୟୁଟିଭ୍ ବଡି କ୍ରିଏଟ୍ କରିବେ, ଜେନେରାଲ ବଡି, ଏକ୍ଜିକ୍ୟୁଟିଭ୍ ବଡି ଲୋକ ଇଲେକ୍ଟ ହେବେ। ଆଜି ପର୍ଯ୍ୟନ୍ତ ସେମିତି କୌଣସି ଜିନିଷ ସେମାନେ କରିନାହାନ୍ତି, ଯେଉଁଟାକି ଆପଣ ଜାଣିବା ଦରକାର ଯେ ବିଗତ 15-20 ବର୍ଷ ହେଲା କିଛି ମୁଷ୍ଟିମେୟ ଲୋକ ଏଟାକୁ ନିଜର କବ୍ଜାରେ ରଖିବା ପାଇଁ ସବୁ ଡ୍ରାମା ଯାକ କରୁଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ। ଏ ବିରୋଧ କରିବାର ଗୋଟିଏ ରିଜନ୍ ଯେ ଆମର ଏରିଆର ଯେଉଁ କ୍ରୀଡ଼ାବିତ ଅଛନ୍ତି, ଯେଉଁ ଖେଳାଳି ଅଛନ୍ତି, ସେମାନଙ୍କର ଫ୍ୟୁଚର ବ୍ରାଇଟ୍ ହଉ, ସେମାନଙ୍କୁ ଯାହା ସ୍କୋପ୍ ତାଙ୍କୁ ଦରକାର, ରିକ୍ୱାର୍ଡ଼ ସ୍କୋପ୍, ସେ ସ୍କୋପ୍ ତାଙ୍କୁ ମିଳିବା ଦରକାର। ଯଦି ଆମକୁ ଫଣ୍ଡ ମିଳୁଛି, ଯଦି ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନ୍, ଯଦି ସ୍ପୋର୍ଟସ୍ ଅଫିସରେ ଯଦି ପଇସା ଆସୁଛି, ସେ ପଇସାର ବିନିଯୋଗ କେମିତି ହେଉଛି? ଆମର ପିଲା କାହିଁକି ଆଗକୁ ଯାଇପାରୁନାହାନ୍ତି? ଅନ୍ୟ ଏରିଆର ପିଲାମାନେ, ଅନ୍ୟ ଏରିଆର ଖେଳାଳିମାନେ ଖେଳ ଖେଳିକି ସେମାନେ ବହୁତ ନିଜର କ୍ୟାରିୟର କରିସାରିଲେଣି। ଆମର ଏରିଆ ପିଲା କାହିଁକି ପଛୁଆ ରହିବେ? କେତେ ଦିନ ଆମେ ପଛୁଆ ରହିବୁ? କାହିଁକି ରହିବୁ? ତ ସେଇଥିପାଇଁ ଆମର ଦାବି ରହିଛି ଯେ ଇନକ୍ୱାରି କରିକି, ଯେହେତୁ ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନରେ ସବ୍ କଲେକ୍ଟର ନିଜେ ପ୍ରେସିଡେଣ୍ଟ, ତ ପ୍ରେସିଡେଣ୍ଟ ଭାବରେ ତାଙ୍କର ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ।
ଏସବୁ ଅଭିଯୋଗ।
ସିଏ ନିଜର ପ୍ରେସିଡେଣ୍ଟ ପାୱାରକୁ ଠିକ୍ସେ ୟୁଟିଲାଇଜ୍ କରିକି ସବୁ ଜିନିଷର ହିସାବ କିତାବ ତାଙ୍କ ପାଖରେ ରହିବା ଦରକାର। ଏସ୍ଡିଏରେ କେଉଁ ଜାଗାରେ କେତେ ପ୍ରପର୍ଟି ଅଛି, ଷ୍ଟଲ୍ ଅଛି, କେତେ ଟଙ୍କା ଆସୁଛି, କ'ଣ ଆସୁଛି, କିଏ କଲେକ୍ସନ୍ କରୁଛି, ସେ ପଇସାର କ'ଣ ହେଉଛି, ଏସ୍ଡିଏକୁ ଫଣ୍ଡ ଯେଉଁ ଆସୁଛି ବାହାରୁ କେତେ ଟଙ୍କା ଆସୁଛି, କ'ଣ ଖର୍ଚ୍ଚ ହେଲା, କେତେ ପିଲା ଆମର ଖେଳୁଛନ୍ତି, କ'ଣ କ'ଣ ଖେଳ ହେଉଛି, କାହାର ପାଖରେ କିଛି ଡାଟା ନାହିଁ। ୟାର ଉପରେ ମୁଣ୍ଡ ପଶିବା ପାଇଁ କେହି ଇଣ୍ଟରେଷ୍ଟେଡ଼ ନାହାନ୍ତି। ଆପଣ ଜାଣିଥିବେ, ଜୟପୁର ଟାଉନରେ ବହୁତ ଭଲ ଭଲ ଖେଳାଳି ଅଛନ୍ତି, ସୁଇମର ମାନେ ଅଛନ୍ତି। ଏବେ ଯେଉଁ ଲାଷ୍ଟ ପରବ ଟାଇମ୍ରେ ଯେଉଁ ସୁଇମିଂ କମ୍ପିଟିସନ୍ କରିଥିଲେ, ମାତ୍ର 12 ଜଣ ସୁଇମର ଆସିଲେ। ଲାଜ ଲାଗିବା କଥା, ଜୟପୁର ଟାଉନରେ କୁମ୍ଭାର ସାହି, ସୌରା ସାହି ଏରିଆରେ ଭଲ ଭଲ ସୁଇମର, 40ରୁ 50 ଖାଲି ଗୋଟେ ଗୋଟେ ସାହିରୁ ବାହାରିବେ ପିଲା। ତ ସେଇ ଜିନିଷକୁ ଏମାନେ କେବେ ହାଇଲାଇଟ୍ କରୁନାହାନ୍ତି। ପରବ ନାଁରେ ଏମାନେ ଯେଉଁ ଡ୍ରାମା ଯାକ କରୁଛନ୍ତି, ସେମାନେ ଜାଣିବା ଦରକାର ଯେ ଆମର ଏରିଆରେ କେଉଁ କେଉଁ ପ୍ରତିଭାର ଖେଳାଳିମାନେ ଅଛନ୍ତି, ସେଇ ଖେଳାଳିମାନଙ୍କୁ ପ୍ରପର ସ୍କୋପ୍ ମିଳିବା ଦରକାର, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରିଲାନି। ସେଥିପାଇଁ ଆମେ ବିରୋଧ କରୁଛୁ। ତ ଯେହେତୁ ସାଇଡ଼୍ରେ ସବ୍ କଲେକ୍ଟର ବସିଥିଲେ, କଲେକ୍ଟର ଇମିଡ଼ିଏଟଲି ସବ୍ କଲେକ୍ଟର କହିଲେ ୟାର ଉପରେ ଡିଟେଲ୍ ଇନକ୍ୱାରି କରି ଆପଣ ରିପୋର୍ଟ ଦିଅନ୍ତୁ, ଫର୍ଦର ଷ୍ଟେପ୍ ନିଆଯିବ ବୋଲି। ତ ଆମେ ଆଶା ରଖୁଛୁ ଆଟଲିଷ୍ଟ ସେମାନେ ବର୍ତ୍ତମାନ ଇନକ୍ୱାରି ସିରିୟସ୍ ନେଇକରି। ସେ ବହୁତ ଆଗରୁ ଇସ୍ୟୁ ରେଜ୍ କରାଯାଇଥିଲା। ଆପଣ ପ୍ରିଭିୟସ୍ ମାନେ ଆଗରୁ ବି ଥିଲେ, ମୋର ଯେଉଁମାନେ ସିନିୟର ମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଜାଗାରେ କମ୍ପ୍ଲେନ୍ କରିଥିଲେ, ଲେଟର୍ ବି ସବମିଟ୍ କରିଛନ୍ତି, କମ୍ପ୍ଲେନ୍ସ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଇନକ୍ୱାରି ସେମାନେ କରୁନାହାନ୍ତି। ଯେହେତୁ ଇନକ୍ୱାରି କିଛି ହେଇନାହିଁ, ଆଜି ପୁଣି ଥରେ ଆମେ ଆଉ ଥରେ ଡିମାଣ୍ଡ କଲୁ ଯେ ଏବେ କେତେ ଷ୍ଟଲ୍ ଅଛି, କ'ଣ ଅଛି, ତାର ଉପରେ ଇନକ୍ୱାରି କରାଯାଉ, ଫଣ୍ଡ ପ୍ରୋଭିଜନ୍ ଉପରେ ଆମ ସବୁ ଡାଟା ପବ୍ଲିକ ସାମ୍ନାରେ ସେୟାର କରାଯାଉ।